ପାଟଣାଗଡ଼ର ଉନ୍ନତି ପାଇଁ ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ପାଟଣାଗଡ଼ରେ ସିସିଟିଭି, ବାଇପାସ୍, ପାନୀୟ ଜଳ ପରି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରାଯିବ, ଏହାକୁ ନେଇକି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ପାଟଣାଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
CCTV camera ସହର ସାରା ଲଗାଇବା ପାଇଁ କେଉଁ କେଉଁ ପଏଣ୍ଟରେ ଲଗାଯିବ ପୁଲିସ ପ୍ରଶାସନକୁ କୁହାଯାଇଛି। ସେମାନେ ଆଇଡେଣ୍ଟିଫାଇ କରି କରି ପ୍ରପୋଜାଲଟା ଦେବେ ଜିଲ୍ଲାପାଳଙ୍କ ଏସ୍ପିଙ୍କ ମାଧ୍ୟମରେ। ତାକୁ ତାର କଣ୍ଟ୍ରୋଲ ରୁମ୍ଟା ବି ପୁଲିସ ପାଖରେ ରହିବ, ପୁଲିସ ଷ୍ଟେସନ ଭିତରେ ହିଁ କଣ୍ଟ୍ରୋଲ ରୁମ୍ ରହିବ। ପାଟଣାଗଡ଼ ବାଇପାସ୍ ବାବଦରେ ବି ଆଲୋଚନା ହେଇଛି।
NAC ଏରିଆରେ ଯେଉଁ ବି ଆମର ପ୍ରୋବ୍ଲେମ୍ ରହୁଛି, ଯେମିତିକି ବର୍ଷା ଟାଇମ୍ରେ ଆମର ଡ୍ରେନ୍ରେ କେଉଁଠି କେଉଁଠି ଲଗିଂ ବଗେରା ହେଉଛି, ସେଟା ପ୍ରୋବ୍ଲେମ୍ ରହୁଛି, କେଉଁଠି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁନି, ତ ତା ବାବଦରେ ବି ସାର୍ ଡିସ୍କସନ୍ କଲେ, ଆମକୁ ଗାଇଡ଼ କଲେ। ତ ଏଇ ଇଏରେ ଆମେ ଶୀଘ୍ର ହିଁ ଆକ୍ସନ୍ ନେବୁ ଆଉ ଯେଉଁଟା ବି ରେଗୁଲାର ବେସିସ୍ରେ ଆମେ ଏଇ ଉପରେ ଗୋଟେ ରିଭ୍ୟୁ କରିକି ତାର ଡିସ୍ପୋଜାଲଟା କରିବୁ।